ବଳିରେ ବଳି ନକର କଳି କଲ୍ୟାଣ ଦେବେ। ସର୍ଜ କଳି ସର୍ଜ କଳି ଉପରେ ଘିଅ କାଟିଗଲେ ରାଜାଙ୍କ ଝିଅ। ରାଜାଙ୍କ ଝିଅ ଯେ ବିଘୁନି କଲି ଈଶ୍ୱର ଧଇଲେ ଦାଣ୍ଡର ଧୂଳି। ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଆଙ୍କର ସେ ଆୟୁଷ ହଉ, ବାପା ମାଆଙ୍କର ସେ ସମସ୍ତେ ପର, ଦୁଃଖେ ସୁଖେ ଯିବା ଆମରି ଘର।
ଏ ନୀତି ଆମର ହର ପୂଜିକିରି ବର ପାଇବା ପାଇଁକା ଏଇ କାମ ହୁଏ। ଆଉ ପଞ୍ଚମୀ ଦିନଠୁ, ପୁଣ୍ୟ ଦିନଠୁ ବଳି ପୂଜନ୍ତି, ତାପରେ ପଞ୍ଚମୀଠୁ ନେତ ପଞ୍ଚମୀ ନେତ ହୁଅନ୍ତି।
ଦୀର୍ଘ ଅନେକ ବର୍ଷ ଧରି ଚାଲି ଆସିଛି ଆମ ସେବାୟତ ପରମ୍ପରା। ଭଲ ବର ପାଇବା ପାଇଁ ବାଲ୍ୟକାଳରୁ ଏସବୁ ପରମ୍ପରା ଚାଲି ଆସିଛି। 5 ବର୍ଷରେ ବି ହୁଏ, ପିଲା 1 ବର୍ଷରେ ବି ବନ୍ଧାନ୍ତି। ଝିଅମାନେ ଆମର ଭଲ ବର ପାଇବା ପାଇଁ କରନ୍ତି। ପୁରୀରେ ଅନେକ ପରମ୍ପରା ବନ୍ଦ ହେଇଯାଇଥିବା ବେଳେ ସେବାୟତ ଭାଇମାନେ ଆମର ଏ ପରମ୍ପରାକୁ ବଜାଇ ରଖିଛନ୍ତି। ଏ ନୀତିକାନ୍ତି ସିଏ ଉପବାସ କରନ୍ତି, ଆମିଷ ଭକ୍ଷଣ କରିବେ ନାହିଁ 4 ଦିନ। ତାପରେ ସବୁଦିନ ଘରେ ବି ଯେଉଁ ଠାକୁରଙ୍କୁ ବୃନ୍ଦାବତୀଙ୍କୁ ପୂଜା କରନ୍ତି, ସେ ଠାକୁରଙ୍କ ପାଖରେ ଫୁଲ ଆଉ ପୂଜା ଅର୍ଚ୍ଚନା ବି କରିଥାନ୍ତି। 4 ଦିନ ନିଷ୍ଠାରେ ରହିଥାନ୍ତି, 4 ଦିନ ହେବ। ଆଉ ଶେଷ ଦିନ ସେ ସମାପ୍ତ କରି ମାଆଙ୍କୁ ବରଦାନ ମାଗିଥାନ୍ତି।